ଜୟ କଲୁ ଏ ମା।
ଭୋଗ ଖାଇନା ମୋ ଝିଅ?
ନାଇଁ, ସେମିତି ସେ ଖାଇପାରିବନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଗୁନଗୁନ ବ୍ଲଗ୍ସ ଚ୍ୟାନେଲ୍ ତରଫରୁ ଗଣେଶ ଚତୁର୍ଥୀ ପାଇଁ ହାର୍ଦ୍ଦିକ ଶୁଭକାମନା। ତ ସମସ୍ତଙ୍କ ଘରକୁ ଆଜି ବାପ୍ପା ବିରାଜମାନ କରିବେ ଆଉ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସମସ୍ତଙ୍କୁ ବିଘ୍ନହର୍ତ୍ତା ଗଣେଶ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ବାସ୍ ଏତିକି କାମନା କରିକି ଆରମ୍ଭ କରୁଛି ଆଜିର ଗଣେଶ ଚତୁର୍ଥୀର କାର୍ଯ୍ୟକ୍ରମ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର ଯେତିକି ମୋ ଭିଉଅର୍ସ, ଯେତିକି ମୋ ସବସ୍କ୍ରାଇବର, ସମସ୍ତେ ଜାଣିଛନ୍ତି କି ମୋ ପାଖରେ ଗୋଟେ ଅନୁଷ୍ଠାନ ଅଛି, ତ ଯେଉଁଥିରେ କି ଛୋଟ ଛୋଟ ଛୁଆମାନେ ପାଠ ପଢ଼ନ୍ତି ନର୍ସରୀରୁ ନେଇକି କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ। ତ ଗଣେଶ ପୂଜା ତ ସେଥିପାଇଁ ମୁଁ ମୋ ଅନୁଷ୍ଠାନ ତରଫରୁ ଆୟୋଜନ କରାହେଇଛି। ମାନେ ମୋର ଯେତିକି ମୋ ସ୍କୁଲର କାପାସିଟି, ସେଇ ହିସାବରେ ମୁଁ ଗଣେଶ ପୂଜାଟା କରିଛି। ତ ଚାଲନ୍ତୁ ସିଧା ଯିବା, ଦେଖିବା ପୂଜା ଆରମ୍ଭ ହେଇଗଲାଣି। କାରଣ ଆମର ଏଠି ସବୁ ମୁଁ ଲାଷ୍ଟ ଭିଡ଼ିଓରେ ସବୁବେଳେ ଆପଣମାନଙ୍କୁ କହିଛି କି ଆମର ଏଠି ମାନେ ବ୍ରାହ୍ମଣର ବହୁତ ଅସୁବିଧା ଆଉ ବ୍ରାହ୍ମଣମାନେ ଆସିବାକୁ ହିଁ ଚାହୁଁନାହାନ୍ତି। ଏତେ ବିଜି, ସେମାନେ ଆସିବାକୁ ହିଁ ଚାହୁଁନାହାନ୍ତି। ବହୁତ ଦୂରରୁ ଆମେ ଗୋଟେ ବ୍ରାହ୍ମଣ ଡାକିଛୁ, ତ ସେ ଆସି ଜଷ୍ଟ ପହଞ୍ଚିଛି ଏବେ। ଖାଲି ତାକୁ ବି ତାର ମାନେ ସେ ପୂଜା କରୁ କରୁ ବି ତାର 50ଟା କଲ୍ ଆସେ। ତ ଚାଲନ୍ତୁ, ଆରମ୍ଭ ହେଇଗଲାଣି ପୂଜା। ତ ମୁଁ ତ ପୂଜାରେ ବସିନି, ଦିଦି ପୂଜା କରୁଛି। ତ ଚାଲନ୍ତୁ ସିଧା ଯିବା, ଦେଖିବା କ'ଣ କ'ଣ ପୂଜା। ନଡ଼ିଆ ତ ବଡ଼ ବଡ଼ ବହୁତ ଟାଇମ୍ ଲାଗିବ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ସେପଟରେ ଆମର ପୂଜା ଚାଲିଛି, କିନ୍ତୁ ତା ଆଗରୁ ଏଠି ଭୋଗର ଆୟୋଜନ ଆମର ହେଇଛି। କାରଣ ଏଠି ପ୍ୟାରେଣ୍ଟସ୍ ମାନେ ଆସିକି ମାନେ ଜଲ୍ଦି ଜଲ୍ଦି କରନ୍ତି ଯିବା ପାଇଁ, ସେଥିପାଇଁ ଆଗରୁ ଏସବୁ କଟାକଟି ଏଠି ଚାଲିଛି। ଦେଖ ଏଠି, ଆଉ ଏଠି ବୁନ୍ଦି ସେଉ ଗୁଡ଼ାକ ପ୍ୟାକେଟ୍ ହେଇଛି। ଆଉ ଏଠି ବୁନ୍ଦି, ସେଉ, ଚୁଡ଼ା, କଦଳୀ, ନଡ଼ିଆ, ସବୁ ପ୍ରକାର ଭୋଗ ତା ଆଗରୁ କଟାକଟି ଚାଲିଛି। ତ ଚାଲନ୍ତୁ ଦେଖି ଆସିବା ଟିକେ ପୂଜା।
ମହାକାୟ ହେ ଗଣପତି ବାବା, ବୁଦ୍ଧି ବିଦ୍ୟା ପ୍ରାପ୍ତ ହଉ ମତେ କହିକରି ସମସ୍ତେ ଗଣେଶ ବାବା ଆଉ ମା ସରସ୍ୱତୀଙ୍କୁ ମନେ ମନେ ସ୍ମରଣ କରି ଛୁଆମାନେ ସମସ୍ତେ ଏଠି ଦେଇଦେବ। ସମସ୍ତଙ୍କୁ ପଞ୍ଚମୁଖ ପଞ୍ଚମୁଖ। ହାତ ଧରିଦେବେ। ସମସ୍ତଙ୍କୁ ତ ବାଣ୍ଟି ଦେବାର କଥା ଏଇଟା ଆଉ।
ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଡେକୋରେସନ୍, ପୂଜା ଜଷ୍ଟ ସରିଛି ବର୍ତ୍ତମାନ। ଏତେ ଆବାଜରେ କିଛି କରିହେଉନଥିବ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ସ୍କୁଲର ଡେକୋରେସନ୍ ଆଉ ପୂଜାଟା ମୁଁ ଭିତରେ ଦେଖେଇ ପାରିଲିନି, କାରଣ ବହୁତ ଆବାଜ ହେଉଥିଲା। ଆଉ ଏଇଠି ଆମର ଗୁନୁ ମାମା ବସିଛନ୍ତି। ପୂଜା ଶେଷ କରିକି ଭିଡ଼ିଓଟା ଦେଉଛି। ଜୟ କଲୁ ଏ ମା।
ଭୋଗ ଖାଇନା ମୋ ଝିଅ?
ନାଇଁ, ସେମିତି ସେ ଖାଇପାରିବନି।